ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର ସୋସିଆଲ ସାଇନ୍ସର ଜୋଗ୍ରାଫିର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଭ୍ୟାସ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତାକୁ ତୁମେ ଅଭ୍ୟାସ କରିବା ଦ୍ୱାରା ଦେଖିବ, ନିଶ୍ଚିତ ଭାବରେ ପରୀକ୍ଷାରେ ତୁମେ ଭୂଗୋଳରେ ଅଧିକରୁ ଅଧିକ ମାର୍କ ରଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମ୍ବନ୍ଧୀୟ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲେ, ଦଶମ ଶ୍ରେଣୀ ପିଲାମାନଙ୍କ SA 2ର ପ୍ରିପାରେସନ୍ ପାଇଁ ଗୋଟେ ପ୍ଲେ ଲିଷ୍ଟ ବନେଇଛି, ଯେଉଁଟାକି 10th class SA 2 exam preparation playlist। ସେଇ ପ୍ଲେ ଲିଷ୍ଟରେ ତୁମେ ଅବଜେକ୍ଟିଭ୍ କୋଶ୍ଚିନ୍ ପାଇପାରିବ ଏବଂ ସବଜେକ୍ଟିଭ୍ ପାଟର୍ନର କେଉଁ ଭଳିଆ କୋଶ୍ଚିନ୍ ପଡ଼ୁଛି, ତାକୁ ମଧ୍ୟ ଦେଖିକି ଅଭ୍ୟାସ କରିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, କ ବିଭାଗରେ ଭୂଗୋଳ ଅର୍ଥନୀତି ପଡ଼ିଥିବ। ସୋସିଆଲ ସାଇନ୍ସର କ ବିଭାଗରେ କ'ଣ ପଡ଼ିଥିବ? ଭୂଗୋଳ ଅର୍ଥନୀତି, ଯେଉଁଟାକି 25 ମାର୍କର ପ୍ରଶ୍ନ। ପିଲେ, ଏଇ ପ୍ରଶ୍ନର PDF ତୁମେ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବ। କେଉଁଠି? ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବ। ପିଲେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ନିର୍ବିକାର ସମ୍ବଳ ଉତ୍ତୋଳନ ନିମନ୍ତେ ପାରିସ୍ଥିତିକ ସମସ୍ୟା ସୃଷ୍ଟି କରୁନାହିଁ? କେଉଁଟି ନିର୍ବିକାର ସମ୍ବଳ ଉତ୍ତୋଳନ ନିମନ୍ତେ ପାରିସ୍ଥିତିକ ସମସ୍ୟା ସୃଷ୍ଟି କରୁନାହିଁ? 1 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର, ବୃଷ୍ଟିପାତରେ ଅନିଶ୍ଚିତତା। କେଉଁଟା ପିଲେ? ବୃଷ୍ଟିପାତରେ ଅନିଶ୍ଚିତତା। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ଯିବା। 2 ନମ୍ବର ପ୍ରଶ୍ନ ଦେଖ, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ପିଲାମାନେ ମନେ ରଖିବ, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ କେଉଁ ଏକକ ନା ନଟିକାଲ ମାଇଲ ଏକକ। କେଉଁ ଏକକ? ନଟିକାଲ ମାଇଲ ଏକକ ବ୍ୟବହାର କରାଯାଏ। ତେଣୁକରି 2 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 3 ନମ୍ବରକୁ। କେଉଁଟି ଅପୂରଣୀୟ ସମ୍ବଳ ନୁହେଁ? କେଉଁଟି ଅପୂରଣୀୟ ସମ୍ବଳ ନୁହେଁ? କେଉଁଟି? ପବନ ଶକ୍ତିଟା କ'ଣ ଅପୂରଣୀୟ ସମ୍ବଳ ନୁହେଁ। ବୁଝିପାରୁଛ ପିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖ, 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁଟି ଅବିରାମ ସମ୍ବଳ? ନିମ୍ନୋକ୍ତ କେଉଁଟି ଅବିରାମ ସମ୍ବଳ? 4 ନମ୍ବରର ଅପସନ୍ ଡି ହେବ ସଠିକ୍ ଉତ୍ତର, ସୌରଶକ୍ତି ହେଉଛି କ'ଣ? ଅବିରାମ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। 5 ବର୍ଷ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଟାଇପ୍ର ପ୍ରଶ୍ନ ହିଁ ପରୀକ୍ଷାରେ ଆସେ। ଭୂଗୋଳକୁ ପିଲେ ବହୁତ ପିଲାମାନେ ହାଲକା ନେଇଯାଆନ୍ତି, ପଢ଼ନ୍ତି ନାହିଁ। ପିଲେ, ଭୂଗୋଳ ହେଉ, ଇତିହାସ ହେଉ, ସେଇଟା ମାନେ ସେଇ ସବଜେକ୍ଟ ଗୁଡ଼ାକ ମାର୍କ ଅଧିକା ତୁମର ଉଠାଏ। ତେଣୁକରି ତାକୁ ଯେତେ ତୁମେ ଅଭ୍ୟାସ କରିବ, ଘୋଷିବ, ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବ। 5 ବର୍ଷ ଧରି କୃଷି କାର୍ଯ୍ୟ କରାଯାଉଥିବା ଭୂମିକୁ କ'ଣ କୁହାଯାଏ ପିଲେ? 5 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଅନାବାଦୀ ଭୂମି। କ'ଣ କୁହାଯାଏ? ଅନାବାଦୀ ଭୂମି। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। କେଉଁ କାରଣରୁ ଭାରତର ଭୂସମ୍ବଳ ଅତ୍ୟନ୍ତ ଉପଯୋଗୀ? କେଉଁ କାରଣରୁ ଭାରତର ଭୂସମ୍ବଳ ଅତ୍ୟନ୍ତ ଉପଯୋଗୀ? 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, କ୍ରାନ୍ତୀୟ ଅବସ୍ଥିତି। କ'ଣ ପିଲେ? କ୍ରାନ୍ତୀୟ ଅବସ୍ଥିତି। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା, ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଅଛି, କେଉଁ ରାଜ୍ୟରେ ଲାଭଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଏ? କେଉଁ ରାଜ୍ୟରେ ଲାଭଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଏ? ପିଲେ ଦେଖ, 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମହାରାଷ୍ଟ୍ର ଓ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ଯିବା। 8 ନମ୍ବର ପ୍ରଶ୍ନ ହେଉଛି, ଭାରତର କେଉଁ ଅଂଶରେ ପବନ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ? ଭାରତର କେଉଁ ଅଂଶରେ ପବନ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ? 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉତ୍ତର ପଶ୍ଚିମ। କେଉଁଠି? ଉତ୍ତର ପଶ୍ଚିମ ଅଂଶରେ ପବନ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଞ୍ଚୟଜାତ ମୃତ୍ତିକା ଗଠନରେ ସହାୟକ ହେଉନଥାଏ? ପିଲା ଦେଖ, 9 ନମ୍ବର ହେଉଛି ବୃଷ୍ଟିପାତ ହେବ ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ ବୃଷ୍ଟିପାତ ସଞ୍ଚୟଜାତ ମୃତ୍ତିକା ଗଠନରେ ସହାୟକ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କୋମଳ ଖଣିଜ ପଦାର୍ଥ? ପିଲେ, କେଉଁଟି କୋମଳ ଖଣିଜ ପଦାର୍ଥ ନା ଟାଲ୍କ। କ'ଣ ପିଲେ? ଟାଇଲ୍କ ହେବା କଥା, ଟିକେ ଆନ୍ସର ଗଡ଼ବଡ଼ ଅଛି। 10 ନମ୍ବର ଅପସନ୍ ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ଯିବା। ବର୍ତ୍ତମାନ ସୁଦ୍ଧା କେତେ ଗୋଟି ଖଣିଜ ପଦାର୍ଥ ଚିହ୍ନଟ କରାଯାଇ ପାରିଛି? ବର୍ତ୍ତମାନ ସୁଦ୍ଧା କେତେ ଗୋଟି ଖଣିଜ ପଦାର୍ଥ ଚିହ୍ନଟ କରାଯାଇଛି? ପିଲେ, 11 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର, 2000ଟି। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। 12 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। 1854 ମସିହାରେ କେତୋଟି ଡାକଘରକୁ ନେଇ ଭାରତରେ ଡାକ ସେବା ଆରମ୍ଭ ହୋଇଥିଲା? 1854 ମସିହାରେ କେତୋଟି ଡାକଘରକୁ ନେଇ ଭାରତରେ ଡାକ ସେବା ଆରମ୍ଭ ହୋଇଥିଲା? 12 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, 700ଟି ଡାକଘରକୁ ନେଇ ଡାକ ସେବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ଦେଶ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ଦେଶ ନୁହେଁ?
13 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଶ୍ରୀଲଙ୍କା। କ'ଣ ପିଲେ? ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। ମୁଣ୍ଡ ପିଛା ଆୟ ବୃଦ୍ଧି ନିମନ୍ତେ କେତେ ପ୍ରକାର ଅର୍ଥନୈତିକ ପ୍ରଚଳିତ? ପିଲେ ଦେଖ, 14 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ତିନି ପ୍ରକାର। ମୁଣ୍ଡ ପିଛା ଆୟ ବୃଦ୍ଧି ନିମନ୍ତେ ତିନି ପ୍ରକାର ଅର୍ଥନୈତିକ ପ୍ରଚଳିତ। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବର ଯିବା। ସରି, 14 ନମ୍ବର ସରିଲା, 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ ହେଉଛି, କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ଅପେକ୍ଷା ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ? Very very important hot question ପିଲେ। କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ଅପେକ୍ଷା ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ? କେଉଁଥିରେ ପିଲେ? ନା ସମାଜବାଦୀ ଅର୍ଥ ବ୍ୟବସ୍ଥା। କେଉଁଟା ପିଲେ? ସମାଜବାଦୀ ଅର୍ଥ ବ୍ୟବସ୍ଥା। 15 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 16 ନମ୍ବର ଯିବା। ଦେଖ, କିଛି କଷ୍ଟସାଧ୍ୟ କାର୍ଯ୍ୟକୁ କରି ଦେଖାଇବାର ଇଚ୍ଛାକୁ କ'ଣ କୁହାଯାଏ? କିଛି କଷ୍ଟସାଧ୍ୟ କାର୍ଯ୍ୟକୁ କରି ଦେଖାଇବାର ଇଚ୍ଛାକୁ କ'ଣ କୁହାଯାଏ ପିଲେ? ନା ସାଫଲ୍ୟ ଅଭିଳାଷ। କ'ଣ କୁହାଯାଏ? ସାଫଲ୍ୟ ଅଭିଳାଷ। ତେଣୁକରି 16 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 17 ନମ୍ବର ଯିବା। 17 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଭାରତ ସରକାର ନିଜ ଦେଶରେ ଗଚ୍ଛିତ ସୁନାକୁ କେଉଁଠାରେ ବନ୍ଧା ପକାଇ ଋଣ ଆଣିଥିଲେ? ପିଲେ ଦେଖ, 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର option A, Bank of London. ମନେ ରଖ, ଭାରତ ସରକାର ନିଜ ଦେଶରେ ଗଚ୍ଛିତ ସୁନାକୁ ବ୍ୟାଙ୍କ ଅଫ୍ ଲଣ୍ଡନ ଠାରେ ବନ୍ଧା ପକାଇ ଋଣ ଆଣିଥିଲେ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା, ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। ଡ୍ୟାସ୍କୁ ସୁବ୍ୟବସ୍ଥିତ ଭାବେ ନିୟୋଜିତ କରି ବାଣିଜ୍ୟିକ ଭିତ୍ତିରେ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରାଯାଏ। ପିଲା, 18 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାକୁ ସୁବ୍ୟବସ୍ଥିତ ଭାବେ ନିୟୋଜିତ କରି ବାଣିଜ୍ୟିକ ଭିତ୍ତିରେ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରାଯାଏ। ତେଣୁକରି 18 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। ଡ୍ୟାସ୍ର ବୃଦ୍ଧି ଘଟିଲେ ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ଡ୍ୟାସ୍ର ବୃଦ୍ଧି ଘଟିଲେ ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। କ'ଣ? ମୋଟ ଘରୋଇ ଉତ୍ପାଦନ। କ'ଣ? ଯେତେବେଳେ ମୋଟ ଘରୋଇ ଉତ୍ପାଦନର ବୃଦ୍ଧି ଘଟିଲା, ସେତେବେଳେ ଯାଇ ଆର୍ଥିକ ଅଭିବୃଦ୍ଧି ହେବ ବୋଲି ତୁମେ ଜାଣିବ। 19 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 20 ନମ୍ବର ଯିବା। ଦେଖ, ଯନ୍ତ୍ରାଂଶ ଗୁଡ଼ିକୁ ଯୋଡ଼ାଯୋଡ଼ି କରି ସର୍ବଶେଷ ଦ୍ରବ୍ୟ ତିଆରି ପାଇଁ କେଉଁଠାକୁ ପଠାଯାଏ? ପିଲେ, 20 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ମେକ୍ସିକୋ। ଯନ୍ତ୍ରାଂଶ ଗୁଡ଼ିକୁ ଯୋଡ଼ାଯୋଡ଼ି କରି ସର୍ବଶେଷ ଦ୍ରବ୍ୟ ତିଆରି ପାଇଁ କେଉଁଠିକି ପଠାଯାଏ? ମେକ୍ସିକୋକୁ ପଠାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 21 ନମ୍ବରକୁ ଯିବା। 21 ନମ୍ବର ପ୍ରଶ୍ନ ହେଉଛି, ଶିଳ୍ପାୟନ ଓ ବାଣିଜ୍ୟ ବ୍ୟବସାୟ ଦେଶର କେଉଁ ପ୍ରଗତି ପାଇଁ ନିତାନ୍ତ ଜରୁରୀ? 21 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଆର୍ଥିକ। ମନେ ରଖିବ, ଶିଳ୍ପାୟନ ଓ ବାଣିଜ୍ୟ ବ୍ୟବସାୟ ଦେଶର ଆର୍ଥିକ ପ୍ରଗତି ପାଇଁ ନିତାନ୍ତ ଜରୁରୀ। 21 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 22 ନମ୍ବର ଯିବା। ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଜିନ୍ ଓ ସାର୍ଟ ପ୍ୟାଣ୍ଟକୁ କେଉଁ ଦେଶର ଲୋକମାନେ ଅଧିକ ପସନ୍ଦ କରୁଛନ୍ତି? ପିଲେ, କେଉଁ ଦେଶର ଲୋକମାନେ ଅଧିକ ପସନ୍ଦ କରୁଛନ୍ତି? ନା ଆମେରିକା। ପିଲା, ମନେ ରଖିବ, ଆମେରିକା ମାନେ ଭାରତରେ ପ୍ରସ୍ତୁତ ଜିନ୍ ଓ ସାର୍ଟ ପ୍ୟାଣ୍ଟକୁ ଅଧିକା କ'ଣ କରନ୍ତି? ପସନ୍ଦ କରନ୍ତି ବା ଲୁଗାପଟାକୁ ପସନ୍ଦ କରନ୍ତି। ବୁଝିପାରିଲେ ପିଲେ? 22 ପରେ ପିଲେ ଦେଖିଦିଅ, 23 ଆମର ଅଛି କ'ଣ? 23 ଅଛି ମ୍ୟାପ୍। ପିଲେ ଦେଖ, ତିନିଟା ଜାଗା ଦେଇଛି, I, double I, triple I। କେଉଁଠି ଦେଖିପାରୁଛ? ଆଇଟା ହେଉଛି କ'ଣ ନା ବିଦ୍ୟୁତ ଶକ୍ତି କେନ୍ଦ୍ର, ଡବଲ୍ ଆଇଟା ହେଉଛି ରେଳପଥର ମୁଖ୍ୟ କାର୍ଯ୍ୟାଳୟ, ଟ୍ରିପଲ୍ ଆଇଟା ହେଉଛି ବନ୍ଦର। ପିଲେ, ତିନିଟା ଯାକ କିଛି ଅପସନ୍ ଦେଖୁନି, କିଛି ପ୍ରଶ୍ନ ଦେଖୁନି, ତୁମମାନେ ତିନିଟା ଯାକ ଉତ୍ତର ଦେବ ଯେ ଆଇଟାର ଜାଗାଟା କ'ଣ, ଡବଲ୍ ଆଇଟା କ'ଣ, ଟ୍ରିପଲ୍ ଆଇଟା କ'ଣ। ଆଉ ଥରେ ଦେଖିଦିଅ, ଆଇଟା ହେଉଛି କ'ଣ? ବିଦ୍ୟୁତ ଶକ୍ତି କେନ୍ଦ୍ର। ଡବଲ୍ ଆଇଟା ହେଉଛି ରେଳପଥ, ଟ୍ରିପଲ୍ ଆଇଟା ହେଉଛି ବନ୍ଦର। ଦେଖିଦେଲେ ପିଲେ? ଦେଖିବା କେତେ ପିଲା ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି, ଜଣାପଡ଼ିବ ଯେ ପିଲାମାନେ କେତେ ମ୍ୟାପ୍ ପ୍ରସ୍ତୁତ ହେଲେଣି। ଠିକ୍ ଅଛି ପିଲାମାନେ, ରହୁଛି। ଆର କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ।